ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍, ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ଉପସ୍ଥିତ ବନ୍ଧୁଗଣ, ମହିଳା ସଂରକ୍ଷଣ ବିଲ୍ ଯେଉଁଟା ଆସିଛି, ଏହି ବିଲ୍ରେ ଆମର ମହାନ ନେତ୍ରୀ, ପୂର୍ବତନ ଭାରତବର୍ଷ କଂଗ୍ରେସ ଦଳର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉଦ୍ବୋଧନ ଦେଇଥିଲେ, ଯେଉଁ ଭାଷଣ ଦେଇଥିଲେ, ସେ ଜାଗାରେ ଯାହା ରଖିଥିଲେ ତାଙ୍କର ଦାବି ସେ ହେଉଛି ଯେ ମହିଳା ସଂରକ୍ଷଣ ଯେଉଁଟା କରାଯାଉଛି, ଇଏ ହେଉଛି ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଏବଂ ସେ ରାଜୀବ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ପୁରା କରିବା ପାଇଁ ଆରମ୍ଭରୁ ସେ ଚେଷ୍ଟା ଚାଲିଥିଲା। ଯେତେବେଳେ ପଞ୍ଚାୟତ ରାଜ ବିଲ୍ ପାସ୍ ହେଲା, ସେ ସମୟରେ ଯେଉଁ 33% ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଯେଉଁ ଦାବି କରାଯାଇଥିଲା, ସେଇଟା ହେଉଛି ରାଜୀବ ଗାନ୍ଧୀଙ୍କର ସେଇଟା ସ୍ୱପ୍ନ ଏବଂ ସେତେବେଳେ ମଧ୍ୟ ଦାବି କରିଥିଲେ ଶ୍ରୀମତୀ ସୋନିଆ ଗାନ୍ଧୀ। ଏବଂ ଆଜି ହାରାହାରି ପୌର ଏବଂ ପଞ୍ଚାୟତ ରାଜ ଯେଉଁଟା ବି ଦେଖିବେ ଆପଣମାନେ, ସାରା ଭାରତବର୍ଷରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ତାଙ୍କ ପଦାଧିକାରୀ ଧରି ପଦରେ ବସିଛନ୍ତି, ଯେଉଁଟା ହେଉଛି କଂଗ୍ରେସର ଦାନ, ଯେଉଁଟା ହେଉଛି କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏଇଟା କମ୍ ବଡ଼ କଥା ନୁହଁ। 15 ଲକ୍ଷ ମହିଳା ଆଜି ତାଙ୍କ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ଚେୟାରମ୍ୟାନ୍ ପଦରେ ରହିକରି ଆସିଛନ୍ତି। ଏବଂ ତାପରେ ଯେତେବେଳେ ସରକାର ଆସିଲା, ମନମୋହନଜୀଙ୍କ ସରକାର, ସେ ସମୟରେ ମଧ୍ୟ UPA government ସମୟରେ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଓମେନ୍ସ ବିଲ୍ ପାସ୍ କରିବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ରାଜ୍ୟସଭାରେ ତ ହେଇଗଲା, କିନ୍ତୁ ଲୋକସଭାରେ ସେଟା ହେଇପାରିଲା ନାହିଁ ବିଲ୍ ପାସ୍। ତାପରେ ଆସିଲା ସେତେବେଳକୁ ପରେ ପରେ ପୁଣି ଦେବଗୌଡ଼ ସରକାରଙ୍କ ସମୟରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦେବଗୌଡ଼ାଜୀଙ୍କ ସରକାରକୁ ମଧ୍ୟ ସେତେବେଳେ କଂଗ୍ରେସ ଦଳ ପୂର୍ଣ୍ଣ ଭାବେ ସମର୍ଥନ କରିଥିଲା ଯେ ଓମେନ୍ସ ବିଲ୍ଟା ଆସୁ, ଆମେ ସମର୍ଥନ ଦେବୁ ବୋଲି। ଯେତେବେଳେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଥିଲା ଏବଂ ସମର୍ଥନ ଦେଇଥିଲା ଯେ ଓମେନ୍ସ ବିଲ୍ ଯେଉଁଟା ଆସୁ, ତାହା ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେ ତାଙ୍କୁ ଜଣେଇ ଦିଆହେଇଥିଲା। ଯେତେବେଳେ ଭାଜପା ସରକାର 2014 ମସିହାରେ ଆସିଲା, ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କୁ ପତ୍ର ଦ୍ୱାରା ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ 33% ଯେଉଁଟା ଅଛି ସେଟା ଇମିଡ଼ିଏଟ୍ ପାସ୍ କରାଯାଉ। ସେ ଯାହା ବି ହଉ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଚେଷ୍ଟାରେ ଲାଗିଥିଲେ ରାଜୀବ ଗାନ୍ଧୀଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଯେଉଁ ଚେଷ୍ଟା, ସେଟା ଆଜି କାର୍ଯ୍ୟକାରୀ ହେବାକୁ ଯାଇଛି। କିନ୍ତୁ ST, SC ଏବଂ OBC ହାରାହାରି ମହିଳାମାନଙ୍କର ସଂଖ୍ୟା ବୋଧେ ମୁଁ ଭାବୁଛି 90%ରୁ ଅଧିକ ହେବ। ତ ଯେଉଁଟା ଅଛି ସେଥିରେ 33% ମହିଳାମାନଙ୍କୁ କେମିତି ଦେବେ ଯେଉଁଟା OBCର, ସେଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଯେଉଁଟା ଅଛି ବିଜେପି ସରକାର କେନ୍ଦ୍ରରେ, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ST SCଙ୍କର ତଥ୍ୟ ଅଛି, କିନ୍ତୁ OBCର ତଥ୍ୟ ସେ ଜାଗାରେ ନାହିଁ। 33% କେଉଁ ଆକାରରେ ଦେବେ, ବିନା ତଥ୍ୟରେ ଏଇଟା ସେମାନେ ବର୍ତ୍ତମାନ ଯାଉଛନ୍ତି ଏବଂ କହିଛନ୍ତି ଯେଟା 2026 ପରେ 2029କୁ ଯାଇକରି କାର୍ଯ୍ୟକାରୀ ହେବ। ଯାହା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଇମିଡ଼ିଏଟ୍ ଏଟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଟା ଦାବି କରିଛନ୍ତି ପାର୍ଲାମେଣ୍ଟରେ, ଏଇଟାକୁ 2024 ମସିହାରେ ଏଟାକୁ ଲାଗୁ କରାଯାଉ, ଯେତେ ଶୀଘ୍ର ହେଉଛି ଯେ OBCର ଯେଉଁଟା ଜନଗଣନା କରିବା କଥା ସେଟାକୁ କାର୍ଯ୍ୟକାରୀ କରାଯାଉ ଏବଂ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 2024ରେ ST, SC, OBCର ଓମେନ୍ସ 33% ବିଲ୍ଟାକୁ ପାସ୍ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି। ଏ ନ୍ୟାଯ୍ୟ ଦାବି ପାଇବା ପାଇଁ ପୁଣି ଥରେ ଆଜି 21 2029 ଭାରତବର୍ଷର ସମସ୍ତ ମହିଳା ପୁଣି ଜଗିକି ରହିବେ ପୁଣି 7 ବର୍ଷ। ତାଙ୍କର 33% ଯେଉଁ କୋଟା ପାଇବା କଥା, ତାଙ୍କର ଯେଉଁ ହକ୍ ପାଇବା କଥା, ଯେଉଁଟା କଂଗ୍ରେସ ଆରମ୍ଭ କରିଥିଲା, ଯେଉଁଟା ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେସବୁକୁ ଯେଉଁଟା ପାଇବା କଥା ସେଟା ପୁଣି ଆଜି ଯଦି 7 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ତାହେଲେ ଏ ହେଉଛି ଦୁର୍ଭାଗ୍ୟ କଥା। ତେଣୁକରି 2024ରେ କେମିତି ତାକୁ ଅନ୍ତର୍ଭୁକ୍ତ କରାଯିବ ସେଥିପାଇଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ହେଉଛି ଏଇଟା ଦାବି। ଆପଣମାନେ ଜାଣିଥିବେ, ଯେଉଁ ମହିଳାମାନେ ନିର୍ଯାତନା ହେଇକି ରହିଛନ୍ତି, ବଡ଼ ବଡ଼ କଥା ବିଜେପି ବାଲା କହିଛନ୍ତି, ଭାଜପା ବେଟି ବଚାଓ ବେଟି ପଢ଼ାଓ, କେତେ ବଡ଼ ବଡ଼ ସ୍ଲୋଗାନ ଯାକ ଦେଇଛନ୍ତି ସେଠି। କିନ୍ତୁ ତାଙ୍କ ଦଳରେ ବିଜେପିର କେତେ ଯେ ମନ୍ତ୍ରୀ ଆଉ କେତେ ଯେ ତାଙ୍କର ଅଛନ୍ତି ଏମ୍ପି ମାନେ, ସେମାନେ କେତେ ଜେଲ୍ ଭିତରେ ଅଛନ୍ତି, କେତେ ନାଁରେ କେସ୍ ଅଛି, ଏସବୁ ଜିନିଷ ଯଦି ବିଚାର କରାଯାଏ ତାହେଲେ ଜନସାଧାରଣ ସେଥିରୁ ବିଚାର କରିପାରୁଥିବେ। ଏପଟେ ମହିଳା ବିଲ୍ ଆଣିଛନ୍ତି, କିନ୍ତୁ ଏଇ ପ୍ରକାର ଅବସ୍ଥା ବି ସେଠି ହେଉଛି। ତେଣୁକରି ଏଇ ଯେଉଁ ସରକାର, ଭାଜପା ସରକାର, ମ୍ୟାଡ଼ାମ୍ ଗାନ୍ଧୀଙ୍କର ଯେଉଁଟା ଆମର ଦାବି, 2024 ମସିହାରେ ସେଟାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ 33% ST, SC, OBC ମହିଳାମାନଙ୍କୁ ସେଥିରେ ସାମିଲ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି ଏବଂ ଆମର ଓଡ଼ିଶାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ଇଏ ହେଉଛି ଆମର ଦାବି। ଆମେ ପୂର୍ଣ୍ଣ ଭାବେ ତାକୁ ସମର୍ଥନ କରୁଛୁ। ଏ ବିଲ୍ଟା ପାସ୍ ହେଲେ ଏ ଶ୍ରେୟ କାହାକୁ ଯିବ ଅଲଗା କଥା, କିନ୍ତୁ ଭାରତବର୍ଷର ସମସ୍ତେ ମହିଳା 33% ଯେଉଁ ପାଇବେ ସେ ହେଉଛି ଗର୍ବର କଥା, ଯାହାକୁ ଆରମ୍ଭ କରିଥିଲେ ସ୍ୱର୍ଗତ ରାଜୀବ ଗାନ୍ଧୀ, ଭାରତର ରତ୍ନ ରାଜୀବ ଗାନ୍ଧୀ, ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସେଟା ବର୍ତ୍ତମାନ ଯେଉଁ ପୁରା ହେବାକୁ ଯାଉଛି ଏବଂ ତାଙ୍କର ଯେଉଁ ଚେଷ୍ଟା ଯେଉଁ ଚାଲିଥିଲା, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ସମ୍ମିଳନୀ ସରୁ।
କଥା ସଭାପତି କହିସାରିଲେଣି। ମୁଁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହେଁ, କୌଣସି ଭାବରେ ଡେରି କରିବା ପାଇଁ ଯଦି ଉଦ୍ୟମ କରନ୍ତି କେନ୍ଦ୍ର ସରକାର ଯେ ୟାକୁ ଲାଗୁ କରିବା ପାଇଁ, କାରଣ ଆଇନରେ ପରିଣତ ହେଇଗଲା, କଂଗ୍ରେସ ୟାକୁ ପୂର୍ଣ୍ଣ ସମର୍ଥନ, ସମସ୍ତ ଦଳ ଇଣ୍ଡିଆର ଦଳ ମାନେ ସମସ୍ତେ ୟାକୁ ସମର୍ଥନ ଦେଲେ ଏବଂ କାର୍ଯ୍ୟକାରୀ କରିବାରେ ଯଦି ବିଳମ୍ବ କରନ୍ତି ତାହେଲେ ମହିଳାମାନେ, ଭାରତବର୍ଷର ମହିଳାମାନେ ତାଙ୍କୁ କ୍ଷମା ଦେବେ ନାହିଁ। ଆମେ କୌଣସି ଆଳରେ ଆକୁ କେହି କେବେ ବରଦାସ୍ତ କରିବେ ନାହିଁ, କୌଣସି ଆଳରେ ଆକୁ କାଳକ୍ଷେପଣ ନୀତି ନେବେ ଏବଂ ଏବେ କରିବେ ନାହିଁ। 2024ରେ ଯଦି ନ କରନ୍ତି ଏବଂ ଲାଗୁ ନ କରନ୍ତି ରିଜର୍ଭେସନକୁ, ତାହେଲେ ଏ କଥାର ଏ ବିପର୍ଯ୍ୟୟ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଗିବାକୁ ପଡ଼ିବ। ସେଇଥିପାଇଁ କଂଗ୍ରେସ ବାରମ୍ବାର କହି ଆସିଛି, ଆଗରୁ କହିଛି, ଆଜି ବି କହୁଛି ଯେ କଂଗ୍ରେସର ମୁଖ୍ୟ ଦାବି ହେଲା ଯେତେବେଳେ ଆଇନ ପ୍ରଣୟନ ହେଇଗଲା ସେହି ସମୟରେ ହିଁ ଆକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ମହିଳା ସଂରକ୍ଷଣ ବିଲ୍କୁ, ଏବଂ ସେଥିରେ ଯେମିତି ସବୁ ବର୍ଗର ପ୍ରତିନିଧିତ୍ୱ ରହିବ ତାହା ଦେଖାଯାଉ।
ତାର ସାରାଂଶରେ ମୁଁ କହିବାକୁ ଚାହେଁ ତିନୋଟି କଥା ଯାହା କହିଲେ ସଭାପତି ମହୋଦୟ, ତାର ସାରାଂଶ ହେଲା ତିନୋଟି। ପ୍ରଥମେ 2024ରେ ବା ଏଇ ଆଗାମୀ ନିର୍ବାଚନରେ ମହିଳା ସଂରକ୍ଷଣ ବ୍ୟବସ୍ଥା କରାଯାଉ ଲୋକସଭା ଏବଂ ବିଧାନସଭା ମାନଙ୍କରେ। ଦ୍ୱିତୀୟ କଥାଟି ହେଉଛି ଯେ ଜାତି ଜନଗଣନା କରାଯାଉ। ତୃତୀୟ କଥାଟି ହେଉଛି ଯେପରି ସଂରକ୍ଷଣ ବ୍ୟବସ୍ଥାରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ତାଙ୍କ ସଂଖ୍ୟାର ଏକ ତୃତୀୟାଂଶ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି, ସେହିପରି ଭାବରେ ଓବିସି ପଛୁଆ ବର୍ଗଙ୍କର ଯେତିକି ସଂଖ୍ୟା ପଛୁଆ ବର୍ଗଙ୍କ ମହିଳାମାନଙ୍କ ପାଇଁ ମଧ୍ୟ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରାଯାଉ। ଆଉ ସରକାର ଯେଉଁ ବାହାଦୁର ନେବାକୁ ଚାହୁଁଛନ୍ତି, ବିଲ୍ ପାସ୍ କରିବେ କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଆପଣମାନଙ୍କର ମନେ ଥିବ, ବ୍ରିଟିଶ ସରକାର ଗୋଟେ ଅଫର ଦେଇଥିଲା, ତାର ପ୍ରତିକ୍ରିୟାରେ କ'ଣ କହିଥିଲେ? ଏଇ ଆମେ ଏ ଯେଉଁ ପ୍ରତିକ୍ରିୟାରେ ମହାତ୍ମା ଗାନ୍ଧୀ କହିଥିଲେ ଯେ it is a post dated cheque on a crashing bank. ତାରିଖ ବହୁତ ଦିନ ପରେ କାର୍ଯ୍ୟକାରୀ ହେବ, ପୋଷ୍ଟ ଡେଟେଡ୍ ଚେକ୍, ତାପରେ ଯେ କ୍ରାସିଂ ବ୍ୟାଙ୍କ। ତେଣୁ ଏ ବ୍ୟାଙ୍କ ଯେତେବେଳେ ଭୁଷୁଡ଼ି ଯାଉଛି, ପୁଣି ସେଇ ବ୍ୟାଙ୍କ ଉପରେ ଚେକ୍, ତା ପୁଣି କିଛି ବର୍ଷ କାଳ ପରେ। We want cheque, current cheque. ତେଣୁ ଏଇ ଯଥା ସୋନିଆ ଗାନ୍ଧୀ ଯଥାର୍ଥରେ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛି ଏବଂ ତାଙ୍କର ଏଇ ତିନୋଟି କଥାକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇ ତୁରନ୍ତ କାର୍ଯ୍ୟକାରୀ ନ କଲେ, ଯାହା ଶ୍ରୀଯୁକ୍ତ କାନୁନ କହିଲେ, ଭାରତର ନାରୀମାନେ ମହିଳାମାନେ ୟାକୁ କ୍ଷମା ଦେବେ ନାହିଁ। ଧନ୍ୟବାଦ।
SC, ST, OBC ସଂରକ୍ଷଣ ରହିବ ନା ଅଲଗା?
ନାଇଁ,
ଅଲଗା କେମିତି ରହିବ?
ଆପଣଙ୍କର ଯେତିକି ସଂଖ୍ୟା ଏସସି ମାନଙ୍କ ପାଇଁ ଅଛି ତାର ଏକ ତୃତୀୟାଂଶ ମହିଳାଙ୍କ ପାଇଁ, ଯେତିକି ସଂଖ୍ୟା ST ମାନଙ୍କ ପାଇଁ ଅଛି ତାର ଏକ ତୃତୀୟାଂଶ ମହିଳା ପାଇଁ। ଏବଂ ଆମର ଦାବି ହେଲା ତମେ OBC ମାନଙ୍କ ପାଇଁ ଯେତିକି ସଂଖ୍ୟା ସଂରକ୍ଷଣ କରିବ ତାର ଏକ ତୃତୀୟାଂଶ ଆଙ୍କ ପାଇଁ କର, ମହିଳାମାନଙ୍କୁ OBC ମହିଳା ପାଇଁ କର।
ଓବିସିର ଏକ ତୃତୀୟାଂଶ।
ଏଇଟା ଆଉ କାହାର କିଛି ପ୍ରଶ୍ନ ଅଛି?
ନାଇଁ, ସିଏ ଟିକେ ସାର୍, ସେ ଦୁଇ ବିଧାୟକ ଆଜ୍ଞା।
ଟିକେ କୁହ ଆଜ୍ଞା।
ଦୁଇ ଜଣ ବିଧାୟକଙ୍କୁ ବିଜେଡି ବହିଷ୍କାର କରିଛି।
ହଁ,
ଜନବିରୋଧୀ ଆଗରୁ ପ୍ରଦୀପ ପାଣିଗ୍ରାହୀ ବାହାରିଥିଲେ ଜନବିରୋଧୀ କାର୍ଯ୍ୟ ଯୋଗୁଁ। ଆଜି ସୌମ୍ୟ ପଟ୍ଟନାୟକ ଆଉ ସୁଧାଂଶୁ ପରିଡ଼ା।
ଶୁଣନ୍ତୁ ଗୋଟେ କଥା, ଏ ହେଉଛି ବିଜେଡ଼ି ଦଳର କଥା, ସେ ଭିତରେ ଆମେ ଭିତରେ ପଶିକରି କହିବାଟା ଅନୁଚିତ। ତାଙ୍କ ଦଳର କଥା, ସେ ଭିତରେ ଆମେ କାହିଁ କାହାକୁ ସସ୍ପେଣ୍ଡ କଲେ କ'ଣ କଲେ ଯିବା କଥା ନୁହେଁ। କିନ୍ତୁ ଯେତେବେଳେ ଦୁର୍ନୀତି କଥା ଉଠିଛି, ସେ ସମୟରେ ଓଡ଼ିଶାବାସୀଙ୍କର ସମସ୍ତଙ୍କ ସ୍ୱାର୍ଥ ସେ ଜାଗାରେ ମଧ୍ୟ ରହିଛି। ଏଇଟା ଓଡ଼ିଶାର କଥା, ଏଇଟା ଚାଷୀମାନଙ୍କର କଥା, ଏଇଟା ଯେଉଁ କୃଷକମାନଙ୍କର କଥା। ଯେଉଁମାନେ ଆଜି ରେମୁଣା ବିଧାୟକ ସସ୍ପେଣ୍ଡ ହେଇଛନ୍ତି, ଯେଉଁମାନେ କରିଛନ୍ତି, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର କେଉଁଠି ଶୋଇଥିଲେ? ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ହେଇକରି ବସିଥିଲେ? ଆଜି କାହିଁକି ସେ 5T ଯେଉଁଟା କହୁଛନ୍ତି ହେଡେଡ଼ ବାଇ ମିଷ୍ଟର ପାଣ୍ଡିଆନ, ଏଠି କ'ଣ ପାଣ୍ଡିଆନ ରାଜ ଚାଲିଛି ନା ଏଠି ଅଫିସର ରାଜ ଚାଲିଛି? ନା ନବୀନ ପଟ୍ଟନାୟକ ଯାହା କହିବେ ଆମେ ସେଟା ବରଦାସ୍ତ କରୁଥିବୁ? ଏଠି 2000 ମସିହାରୁ ଚାଲିଛି ଏଠି କରପସନ୍ ଏଗ୍ରିକଲଚର ସେକ୍ଟରରେ, ଆପଣମାନେ ଦେଖନ୍ତୁ ଯାଇକରି। ଆଜି 4 ବର୍ଷ ହେଲାଣି ଏଇ କେସ୍ ପଡ଼ିଥିଲା, ଆଜି କାହିଁକି ଏଇଟା ଚୁପ୍ ହେଇକି, ଆଜି କାହିଁକି ତାଙ୍କୁ ମନେ ପଡ଼ିଲା? କାହିଁକି ସେ ଟ୍ରାନ୍ସପେରେନ୍ସି ଆଜି ଦେଖେଇ ପାରିଲେନି ସେ 5T ଯାଇକରି ସେ ଜାଗାରେ? ଆଜି ଯାଇକରି କହୁଛନ୍ତି ସସ୍ପେଣ୍ଡ, 4 ବର୍ଷ ଆଗରୁ କାହିଁକି କ'ଣ କରୁଥିଲେ ସେମାନେ? 4 ବର୍ଷ ଆଗରୁ ଯେତେବେଳେ ଚାଷୀମାନଙ୍କର ସବସିଡ଼ି ପଇସା ଗାୟବ ହେଇସାରିଥିଲାଣି, ସେତେବେଳଠୁ କାହିଁକି ସେମାନେ ସସ୍ପେଣ୍ଡ କରିନଥିଲେ? ଆଜି କାହିଁକି ସସ୍ପେଣ୍ଡ କଲେ? ସେଥିପାଇଁ ଏଇଟା ଓଡ଼ିଶାର ସ୍ୱାର୍ଥ କଥା, ଓଡ଼ିଶାର ଚାଷୀମାନଙ୍କର କଥା, ସେଥିପାଇଁ ଆମେ କହିବାକୁ ବାଧ୍ୟ ହେଉଛୁ। ଚାଷୀମାନେ ମାନେ ସବସିଡ଼ି ପାଇବା କଥା, ତାଙ୍କର ହକ୍ ଅଛି, ତାଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ଦେଉଛି ସେମାନେ ସେଇ ଗଭର୍ଣ୍ଣମେଣ୍ଟ ଦେଇଛି ତାଙ୍କୁ, ଆଉ ତାଙ୍କର ପଇସା ସେମାନେ ଯଦି ପାଇପାରିବେନି ଆଉ କିଏ ପାଇବ ସେ ଜାଗାରେ?
3 ବର୍ଷ ପୂର୍ବରୁ 5T କୋଉଠି ଥିଲା ଆଜ୍ଞା?
ସେୟା ମୁଁ ପଚାରୁଛି ଆପଣମାନଙ୍କୁ, ମୁଁ ସେ କଥା ପଚାରୁଛି, 5T 3 ବର୍ଷ ଆଗରୁ କେଉଁଠି ଥିଲା, କାହିଁକି ତାକୁ ଧରିପାରିଲେ ନାହିଁ? ମୁଁ ଏଥିପାଇଁ କହିଥିଲି ଜଙ୍ଗଲ ରାଜ ନବୀନ ପଟ୍ଟନାୟକର ଚଲିବ ନାହିଁ ଏଠି ବୋଲିକି, ଏଠି ବାବୁ ଶାସନ ଚାଲିବ ନାହିଁ, ଦୁର୍ନୀତିକୁ ଘଣ୍ଟ ଘୋଡ଼ଉଥିବେ ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିକିରି ଦେଖୁଥିବେ। ଏଠି
ସୌମ୍ୟ ପଟ୍ଟନାୟକଙ୍କ ସମ୍ବନ୍ଧରେ କଣ?
ଜଣେ ସାମ୍ବାଦିକ ଭାବରେ ସେ ଯେଉଁଟା ଲେଖିଥିଲେ, ଲେଖାରେ ଯେଉଁଟା ଲେଖା ହେଇଥିଲା ତାଙ୍କର ଇଏରେ, ଏଠି ବାବୁ ବଡ଼ ନା ଅଫିସର ବଡ଼ ନା ଏଠି ରାଜନେତା ବଡ଼, ଜନ୍ମଦିନରେ ଯେଉଁଟା ଲେଖା ହେଇଥିଲା ସେ ଲେଖା ଉପରେ ସାରା ଓଡ଼ିଶାରେ ଗୋଟେ ଡିସ୍କସନ୍ ହେଲା। ସେଠି ଯେଉଁ ଡିସ୍କସନ୍ ହେଲା ପରେ ବର୍ତ୍ତମାନ ତାଙ୍କ ଉପରେ ଯେଉଁଟା ଆକ୍ସନ୍ ନିଆହେଉଛି, ଯାହା ଯାହା କରୁଛି, ଆଗରୁ ଯେତେବେଳେ ତାଙ୍କୁ ଦଳରେ ନିଆଗଲା ସେତେବେଳେ କାହିଁକି ଚିନ୍ତା କରିପାରିଲେ ନାହିଁ? ତାଙ୍କ ନାଁରେ ଏତେ କେସ୍ ଥିଲା, ଇଏ ଥିଲା, ଏମିତି ଦୁର୍ନୀତି ଥିଲା ବୋଲି ସୌମ୍ୟବାବୁଙ୍କ ନାଁରେ ସେମାନେ ଆଗରୁ କ'ଣ କରୁଥିଲେ? ବିଜେଡ଼ି ନବୀନ ପଟ୍ଟନାୟକ କ'ଣ ଶୋଇଥିଲେ ସେ ସମୟରେ? ଏ 5T କ'ଣ କରୁଥିଲେ ସେତେବେଳକୁ? ଏ ସରକାର ରାଜ ଚଳିବାକୁ ହେବ ନାହିଁ କି ଓଡ଼ିଶାରେ ଚଲେଇ ଦିଆଯିବ ନାହିଁ। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଜଣେ ଲୋକ ଯଦି କରିଲା ତୁମେ କାହିଁକି ନେଉଥିଲ ପାର୍ଟିରେ ତାଙ୍କୁ? ଯଦି ସେ ଦୁର୍ନୀତିଗ୍ରସ୍ତ ଲୋକ ତାଙ୍କୁ ପାର୍ଟିରେ କାହିଁକି ନେଲେ ଆପଣମାନେ? ସେତେବେଳେ ଜଣାପଡ଼ିଲା ନାହିଁ। ତୁମର ଇଣ୍ଟେଲିଜେନ୍ସ ଏତେ ପାୱାରଫୁଲ୍, ହୋମ୍ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ, what Naveen Patnaik is doing, what Mister Pandian is doing? ଜଣେ ଲୋକ 4 ବର୍ଷ ହେଲାଣି ତାଙ୍କୁ ତୁମେ ନେବ, ଲାଷ୍ଟ ଯେତେବେଳେ ସତ କଥାଟା ଯେତେବେଳେ ଲେଖିବେ, ତାପରେ ସାରା ଓଡ଼ିଶାର ଲୋକ ସେଟା ଦେଖୁଛନ୍ତି। ସେ କଥାଟାକୁ ଯେତେବେଳେ ଦେଖୁଛନ୍ତି ଯେ ନାଇଁ ସତ କଥା, ଆଜି ତାଙ୍କ ଦଳର ଯେଉଁ ମନ୍ତ୍ରୀମାନେ ଅଛନ୍ତି, କେବଳ ତାଙ୍କର ଦଳର ତ ମନ୍ତ୍ରୀ ନୁହନ୍ତି ସେମାନେ, ସେମାନେ ଓଡ଼ିଶାର ମନ୍ତ୍ରୀ। ଲୋକମାନେ କାହାକୁ ଗୁହାରି କରିବାକୁ ଯିବେ? ଅଫିସରମାନେ ପାଖକୁ ଯିବେ ନା ଯେଉଁମାନେ ଜିତିକିରି ଆସିଛନ୍ତି ତାଙ୍କ ପାଖକୁ ଯିବେ? ମନ୍ତ୍ରୀ ପାଖକୁ ଯିବେ ନା ବିଧାୟକ ପାଖକୁ ଯିବେ ନା MP ମାନଙ୍କ ପାଖକୁ ଯିବେ? ତାଙ୍କ ପାଖକୁ ଗଲାବେଳକୁ ସେମାନେ ଅସହାୟ, ଆଜ୍ଞା ଆମ ହାତରେ କିଛି ନାହିଁ। ତ ବର୍ତ୍ତମାନ ମନ୍ତ୍ରୀ ବଡ଼ ନା ଅଫିସର ବଡ଼, ଏଇଟା ଗୋଟେ ଚର୍ଚ୍ଚା ହେଲା ଯେତେବେଳେ ସାରା ଓଡ଼ିଶାରେ ଲୋକ ମାନେ ଅବସ୍ଥା ଖରାପ, ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି, ଅଫିସରମାନେ କିଛି ମାନେ MLA ବିଧାୟକମାନେ ଯେଉଁମାନେ MP ମାନେ ଅଛନ୍ତି ସେମାନେ କିଛି କରିପାରୁନାହାନ୍ତି, ଅଣ୍ଡନ୍। ଭୋଟ ଦେବେ କାହାକୁ? ଅଫିସରମାନଙ୍କୁ ଭୋଟ ଦେବେ ଲୋକେ? ଡେମୋକ୍ରେସି ଯେଉଁଟା ହେଇଛି, ଯେଉଁଟା ଡେମୋକ୍ରେସି ଓଡ଼ିଶାରେ ନାହିଁ, ଏବଂ ଏଟାକୁ ଏମାନେ ଜବରଦସ୍ତି ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ଖାଲି ଭାଷଣରେ କହିଦେଲେ ହେଇଯିବ? ଓଡ଼ିଶା ସରକାରର ଦୁର୍ନୀତି ଏପର୍ଯ୍ୟନ୍ତ ପଦାକୁ ବାହାର କଲେଣି? ଯିଏ ଟିକେ ଲେଖିଦେଲା ତାକୁ ସାଙ୍ଗେ ସାଙ୍ଗେ ଭିତରେ ଭର। କେଉଁ କେସ୍ ନାହିଁ ତାଙ୍କ ପାଖରେ, ମାଇନ୍ସ କେସ୍ ନାହିଁ, ଚିଟଫଣ୍ଡ କେସ୍ ନାହିଁ, କେତେ ଗୁଡ଼ିଏ MLA, କେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ କେସ୍, କ୍ରିମିନାଲ କେସ୍ ନାହିଁ, କାହା ନାଁରେ ରେପ୍ କେସ୍, କାହା ନାଁରେ ମର୍ଡର କେସ୍ ନାହିଁ। ସବୁ ଘଣ୍ଟ ଘୋଡ଼େଇକି ରଖିବେ ସେମାନେ ବିଜେଡ଼ି ବାଲା। ଏ ନବୀନ ପଟ୍ଟନାୟକ ରଖିଥିବେ, ଏଇଠି ପାଣ୍ଡିଆନ ବାବୁ ରଖିଥିବେ, ଆଉ ବାକି ଯେଉଁ ଅଫିସର ମାନେ 5T ବାଲେ ରଖିଥିବେ। ଏଇ ପ୍ରକାର ଭାବରେ ଚଳିବ ନାହିଁ ଶାସନ ଓଡ଼ିଶାରେ। 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ, ମୁଁ ସୂଚେଇ ଦେବାକୁ ଚାହେଁ, ବହୁତ ହେଇଗଲା, 24 ଦୁଇ ଦୁଇଟା ଯୁଗ ହେଇଗଲା। ଏବଂ ଏ ପ୍ରକାର ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଚଲେଇଥିବ ଏ ଶାସନ, ଓଡ଼ିଶାବାସୀ ବରଦାସ୍ତ କରିବେନି। ସହିବାର ଗୋଟେ ସୀମା ଥାଏ, ସବୁଥିର ଗୋଟେ ସୀମା ଥାଏ। ଆଜି ଓଡ଼ିଶା ଗୋଟେ କଳଙ୍କିତ ରାଜ୍ୟ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲେ ନବୀନ ପଟ୍ଟନାୟକ ସରକାର। ତାପରେ ଆଣିକି ଡେମୋକ୍ରେସିକୁ ଏମିତି ଭାବରେ ରଖିଦେଲେ, ଆଜି ମନ୍ତ୍ରୀ ଅସହାୟ, ଆଜି ବିଧାନସଭାରେ MLA କିଛି କହିପାରୁନାହାନ୍ତି, ସମସ୍ତେ ଚୁପଚାପ ହେଇକରି ବସି ଯାଉଛନ୍ତି। ଏ ଅଫିସର ରାଜ ବନ୍ଦ କରିବାକୁ ପଡ଼ିବ ଏବଂ ପୁଣି ଥରେ ଡେମୋକ୍ରେସିକୁ ଆମକୁ ଏଠି ଆଣିବାକୁ ପଡ଼ିବ। ଗଣତନ୍ତ୍ର ଯଦି ଠିକ୍ ଭାବରେ ନ ରହିବ, ତାହେଲେ କମନ ଲୋକମାନଙ୍କ ସମସ୍ୟା କିଏ ଦୂର କରିବ? ଏଠି ଲୋକେ ମନ୍ତ୍ରୀକୁ ଦେଖା ପାଇପାରୁନାହାନ୍ତି, ଜଣେ ବିଧାୟକକୁ ଦେଖିଲେ ହାତ ଟେକି ଦେଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକରି ଘରେ ବସିଲେ, କାହାକୁ ଦେଖା କରୁନାହାନ୍ତି, କାହା ପାଖକୁ ଯିବେ? ତ ଏଇ ପ୍ରକାର ଭାବରେ ଏଇସବୁ ଚାଲିବ ନାହିଁ। ପାଣ୍ଡିଆନ ରାଜ ଓଡ଼ିଶାରେ ଚାଲିବ ନାହିଁ କି ତାମିଲ ରାଜ ଚାଲିବ ନାହିଁ। ଏଇଟା ଯେବେ ବି ମୁଁ କହୁଛି, ଆଗରୁ କହୁଛି, ସେସବୁ ଜିନିଷ ସତ୍ୟ ଘଟଣା ବାହାରୁ ପଦାକୁ, ଯିଏ ଦୋଷୀ ସେ ଦଣ୍ଡ ପାଉ, ଆମର କହିବାର କିଛି ନାହିଁ। କିନ୍ତୁ ଲୋକେ କେଉଁଠିକି ଯିବେ, କାହାକୁ ଗୁହାରି କରିବେ, କାହା ପାଖକୁ ଯିବେ? 24 ବର୍ଷ ହେଇଗଲା, ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏଇ ସରକାର ଆଜି ତାଙ୍କର ଦଳର କଥା ସସ୍ପେଣ୍ଡ କରିଦେଲେ। ତ 4 ବର୍ଷ ଆଗରୁ କ'ଣଟା କରୁଥିଲେ ସେମାନେ? 4 ବର୍ଷ ଆଗରୁ ସେମାନେ କାହିଁକି କରିପାରିଲେନି, ତାଙ୍କୁ ଧରିପାରିଲେ ନାହିଁ ଚାଷୀ ସବସିଡ଼ି ଯେଉଁ ଚାଷୀମାନେ ପାଇବା କଥା? ଏଆଡ଼େ ସୌମ୍ୟ ବାବୁ ଜଣେ ସାମ୍ବାଦିକ ଭାବରେ ମୁଁ ତାଙ୍କୁ କହୁଛି, ଯେଉଁଟା ଲେଖିଲେ 4 ବର୍ଷ ପର୍ଯ୍ୟନ୍ତ ଆଗରୁ କାହିଁକି, ଯେତେବେଳେ ତାଙ୍କର ଦଳକୁ ନେଲେ ସେତେବେଳେ କିଛି ଜାଣିପାରିଲେନି କାହିଁକି? ଆଜି କେମିତି ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ? ତ ଏଇଟା ଗୋଟେ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ବୋଲି ଜଣାପଡ଼ୁନି? ଲୋକେ କ'ଣ ଜାଣିପାରୁନାହାନ୍ତି ଏଇଟାକୁ? ଠିକ୍ ଅଛି, ତାଙ୍କର ଦଳର କଥା, ଆମେ ସେ ଭିତରକୁ ଯିବାଟା ଅନୁଚିତ।
ସୌମ୍ୟବାବୁ, ସାରା ଓଡ଼ିଶା ଏ କଥାକୁ ଦେଖୁଛି, କଂଗ୍ରେସର ଆହ୍ୱାନ କଣ ରହିବ? କଂଗ୍ରେସର ସମର୍ଥନ ରହିବ ସୌମ୍ୟ?
ଯଦି ସେ ଚାହିଁବେ, ହାଇକମାଣ୍ଡ ଚିନ୍ତା କରିବେ।
ନିଜ ଦଳ ରାଜ୍ୟବାସୀଙ୍କୁ କଂଗ୍ରେସ କଣ ଜଣେଇବାକୁ ଚାହୁଁଛି ଆଜି ପ୍ରେସ୍? ନାଇଁ, ଏ ସାମ୍ବାଦିକ ହିସାବରେ ଯୋଉ ଲେଖିବା।
ମୁଁ ସେଇ ହିସାବରେ ମୁଁ କହୁଛି ଗୋଟେ କଥା, ଓଡ଼ିଶାରେ ଯେଉଁ ସୁଶାସନ ଦେବା କଥା କହୁଥିଲେ ଯେଉଁ ନବୀନ ପଟ୍ଟନାୟକ, ଯେଉଁ 5T ବୁଲି ବୁଲି କରି ଚାରିଆଡ଼େ ଅଭିଯୋଗ ପତ୍ର ଯାକ ଆଣୁଥିଲେ, ଓଡ଼ିଶାକୁ ପୁରା ସବୁଆଡ଼େ ଡେଭଲପମେଣ୍ଟ କରିଦେବୁ ବୋଲି କହୁଥିଲେ, କୁଆଡ଼େ ଗଲା ସେସବୁ? 24 ବର୍ଷରେ ଆଜି କ'ଣଟା କଲେ ସେମାନେ? କେତେ ପରସେଣ୍ଟ ଜଳସେଚନ କଲେ ଏଇ ଜାଗାରେ? କେତେ ଚାଷୀ ଆଜି 5000 ଟଙ୍କାରୁ କେତେ 7000 ଟଙ୍କା ହେଇପାରିଲା ଚାଷୀର ତାର ମନ୍ଥଲି ତାର ଇନକମ୍?
ସାର୍, ସମ୍ବାଦ ପ୍ରତି ଆପଣଙ୍କ ସମର୍ଥନ ରହିଛି, ଯୋଉ ଲେଖା ବାହାରିଲା ବର୍ତ୍ତମାନ ଇଓଡବ୍ଲ୍ୟୁର କାର୍ଯ୍ୟାନୁଷ୍ଠାନ?
ମୁଁ ଲେଖା ଉପରେ କହୁଛି, କୌଣସି ବ୍ୟକ୍ତି ଉପରେ କହୁନାହିଁ। ଯଦି କୌଣସି ଲୋକ ଚାହେଁ କଂଗ୍ରେସ ଦଳରେ ମିଶିବା ପାଇଁ, ସେଟା ହାଇକମାଣ୍ଡ ଆମର ବିଚାର କରିବେ, ସେ କଥା ଅନ୍ୟ କଥା ନୁହେଁ। କିନ୍ତୁ ମୁଁ ଚାହୁଁଛି ଇସ୍ୟୁ, ଯେଉଁ ଇସ୍ୟୁରେ ଆଜି ସେମାନେ ଇଏ କଲେ, ଆଜି ଓଡ଼ିଶାକୁ ଗୋଟେ ସବୁ କ୍ଷେତ୍ରରେ ସେମାନେ ବିଫଳ କରି ରଖିଦେଲେ। ନବୀନ ପଟ୍ଟନାୟକ କିଛି ଜାଣି ବି ପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି। ଏମିତି ହୁଏ ରାଜନୀତି କେଉଁ ଜାଗାରେ? ଭାରତବର୍ଷରେ କୌଣସି ଗୋଟେ ଷ୍ଟେଟ୍ ଦେଖି ଦିଅନ୍ତୁ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଦେଖାଦେବେ ନାହିଁ, ଜନସାଧାରଣଙ୍କର ବିଚାର କରିବେ ନାହିଁ, ଲୋକ କାହାକୁ ଯାଇକରି କହିବେ, କାହାକୁ ଦେଖା କରିବେ? ଗୋଟେ there is a limit for everything. ଯେଉଁଟା ହେଲେ ଖାଲି ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକରି ଗଲେ ତ ହେବ ନାହିଁ ନା। ସାଧାରଣ ଲୋକମାନେ କ'ଣ କେତେ କଷ୍ଟ ପାଇଲେଣି, ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି ଏବେ, ଟିକେ ବିଚାର ନାହିଁ। ଯୁବକମାନଙ୍କର ଅବସ୍ଥା କହିଲେ ନ ସରେ। ନିର୍ବାଚନ ଆସିଲେ ଖାଲି ଯୋଜନା ଉପରେ ଯୋଜନା ଡିକ୍ଲେୟାର କରି ନିର୍ବାଚନ ପାର ହେଇଗଲେ ସରିଗଲା। ଏମିତି ହେଲେ କେତେ ଦିନ ପର୍ଯ୍ୟନ୍ତ ଯିବ ଏମିତି କରି? ଚାନ୍ସ ନାହିଁ। ସେଥିପାଇଁ ଓଡ଼ିଶାରେ ପୁଣି ଥରେ ଗୋଟେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସବୁ କ୍ଷେତ୍ରରେ ମୁଁ ତ ଆପିଲ୍ କରୁଛି ଆପଣମାନଙ୍କ ଜରିଆରେ, ଯେମିତି ଆମର ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଯେମିତି ଆଜି ମହିଳାମାନଙ୍କ ପ୍ରତି 33% ଯେଉଁଟା ଆଜି ଆରକ୍ଷଣ କରିବା ପାଇଁ ଯେଉଁଟା ସମର୍ଥନ କରୁଛି, ସେଇ ହିସାବରେ ଆଜି ବି ମୁଁ ଓଡ଼ିଶାରେ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛି। ମୁଁ ବହୁତ ହେଇଗଲା, ଦୁଇ ଦୁଇଟା ଯୁଗ ଚାଲିଗଲା। ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ସହିକରି ଏତେ କଷ୍ଟ ପାଇଲେ ମଧ୍ୟ ସେମାନେ ମୁହଁ ଖୋଲି କରି ଶାନ୍ତି ଭାବରେ ତାଙ୍କୁ ଦେଲେ ଯେ ଓଡ଼ିଶା ପାଇଁ କିଛି କରିବେ ନବୀନ ବାବୁ। କିନ୍ତୁ ଦେଖାଗଲା ଯେ ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ ଓଡ଼ିଶାରେ। ଓଡ଼ିଶା ଡେଭଲପମେଣ୍ଟ ନାଁରେ ଚୁପ୍ ହେଇକି ରହିଗଲେ, ଖାଲି ବାହାରେ ବାହାରେ ସବୁ ବଡ଼ ବଡ଼ କଥା ଖାଲି କହିଲେ, ଦୁର୍ନୀତିକୁ ଘଣ୍ଟ ଘୋରେଇକି ରଖିଲେ। ଏହି ପ୍ରକାର ଭାବରେ ଯେଉଁ ଓଡ଼ିଶାକୁ ଅରାଜକତା ପହଞ୍ଚିଛି, ଏହି ଦଳର ବିପର୍ଯ୍ୟୟ ବର୍ତ୍ତମାନ ଆରମ୍ଭ ହେଲା। ବିଜେଡ଼ିର ବର୍ତ୍ତମାନ ବିପର୍ଯ୍ୟୟ ଆରମ୍ଭ ହେଲା ଏବଂ ଏଇଟା 6 ମାସ ଭିତରେ ସରିବ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେବେ ଆଗାମୀ ଦିନରେ ଏବଂ ଏହି ସରକାର ବରଖାସ୍ତ କରିବେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସ ଫେରିବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଯୋଗ୍ୟ ହେବ ଏବଂ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଇଓଡବ୍ଲ୍ୟୁର ଭୂମିକାକୁ ନେଇ ଆପଣ କଣ କହିବେ ଯୋଉ ବର୍ତ୍ତମାନ ଏଇ
କୁହନ୍ତୁ ଆଜ୍ଞା। that is a ଶୁଣନ୍ତୁ, ଏଇଟା ହେଲା ଇନକ୍ୱାରି ସଂସ୍ଥା। ସିବିଆଇର ଭୂମିକା କ'ଣ ହେଉଛି? କେତେଟା ବିଜେପି ଷ୍ଟେଟ୍କୁ ଯାଇକରି ଇନକ୍ୱାରି ସେମାନେ ଗଲେଣି?
ଇଡିର କ'ଣ ହେଉଛି?
ଇଡିର ଯେଉଁଟା ହେଉଛି, ସେମାନେ କେତେଟା ବିଜେପି ଷ୍ଟେଟ୍ରେ ଯାଇକରି କଲେଣି? ଏଇଟା ମାନେ ହାତ ବାରିଶ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସେମାନେ କ'ଣ କରିବେ, ରିପୋର୍ଟ କ'ଣ ଦେବେ ଅଲଗା କଥା, କିନ୍ତୁ ସାଧାରଣତଃ ଏଇଟା ସବୁଆଡ଼େ ଚର୍ଚ୍ଚା ହେଉଛି। ମୁଁ ଆପଣମାନଙ୍କୁ ଯାହା କହୁଛି, ଏଇଟା ଲୋକମାନଙ୍କର ମତ ମୁଁ ଆପଣମାନଙ୍କ ଆଗରେ ରଖୁଛି। ଏଇ ପ୍ରକାର ମୁଖ୍ୟମନ୍ତ୍ରୀ କିଏ ଦେଖିନଥିଲେ କି ଏଇ ପ୍ରକାର ଶାସନ କେବେ ଦେଖିନଥିଲେ ଓଡ଼ିଶାବାସୀ। ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟିଏ ଚିଫ୍ ମିନିଷ୍ଟର, ଏ ଗୋଟିଏ ବିଜେଡ଼ି ଯିଏକି ଭାରତବର୍ଷରେ ଗୋଟିଏ ଚିଫ୍ ମିନିଷ୍ଟର ଯିଏକି ଲୋକମାନଙ୍କୁ ସାକ୍ଷାତ କରନ୍ତି ନାହିଁ। ଏବଂ ବର୍ତ୍ତମାନ ଏଠି ଅଫିସର ରାଜ ଚାଲିବ, କିନ୍ତୁ କଂଗ୍ରେସ ଆସିଲେ ଏଇ ଶାସନ ଅଫିସର ରାଜ ଚାଲିବ ନାହିଁ କି ଏ ରାଜ ଚାଲିବାକୁ ଦିଆଯିବ ନାହିଁ। ଡେମୋକ୍ରେସି ଆସିବ ପୁଣି ଏବଂ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ ସେଟା ଦେଖାଯିବ ଏବଂ ଜୋରସୋର ବିରୋଧ କରାଯିବ ବିଜେଡ଼ି ସରକାରକୁ। ଯେଉଁଠି ଦୁର୍ନୀତି ହେଇଛି ତାକୁ ଚୁପ୍ ହେଇକରି କିଏ ବସିବେ ନାହିଁ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ଆମେ ବସିବୁ ନାହିଁ ଏବଂ ଜୋରସୋର କରି ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ ଏବଂ ଆଗାମୀ ନିର୍ବାଚନରେ ଜୋର ଲଢ଼େଇ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।